ଜଣେ ମହିଳାଙ୍କ ମୃତଦେହ ଉଦ୍ଧାରପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମର ଅନିରୁଦ୍ଧ ଦାସଙ୍କ ପତ୍ନୀ ପ୍ରଭାତୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବାର ଘଟଣା ପଦାକୁ ଆସିଛି। ଗତ 5 ବର୍ଷ ତଳେ ଚଣ୍ଡିଆ ଗ୍ରାମ କେଶବ ଦାସଙ୍କ ଝିଅ ପ୍ରଭାତୀ ବନମାଳୀପୁରର ଅନିରୁଦ୍ଧକୁ ବୈଦିକ ରୀତିରେ ବିବାହ କରିଥିଲେ। ସେମାନଙ୍କର 3 ବର୍ଷର ଏକ ପୁତ୍ର ସନ୍ତାନ ରହିଛି। ରୋଗିଣା ପୁଅର ଚିକିତ୍ସାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ହୋଇଥାଏ। ଆଜକୁ ଏକ ମାସ ହେବ ପ୍ରଭାତୀ ଏନେଇ ନିଜ ବାପ ଘରେ ରହୁଥିଲେ। ଗତକାଲି ପରିବାର ଲୋକେ ଜ୍ୱାଇଁ ଅନିରୁଦ୍ଧକୁ ବୁଝାସୁଝା କରି ପ୍ରଭାତୀକୁ ବନମାଳୀପୁର ଶାଶୁ ଘରେ ଛାଡ଼ି ଯାଇଥିଲେ। ରାତି ପ୍ରାୟ 4ଟାରେ ଅନିରୁଦ୍ଧ ନିଜ ଶ୍ୱଶୁର ଘରକୁ ଫୋନ୍ କରି ତୁମ ଝିଅ ହୃଦଘାତରେ ଆକ୍ରାନ୍ତ ହୋଇଥିବା କଥା କହିଥିଲେ। ଏ ଖବର ପାଇ ଶ୍ୱଶୁର ଘର ଲୋକେ ବନମାଳୀପୁରରେ ପହଞ୍ଚି ଝିଅ ଜିଭ କାମୁଡ଼ି ମରି ପଡ଼ିଥିବା ଏବଂ ତାହାର ବେକରେ ଏକ ଗଭୀର କ୍ଷତ ଥିବାର ଦେଖିବାକୁ ପାଇଥିଲେ। ଏହାପରେ ଶ୍ୱଶୁର ଘର ଲୋକେ ଏହି ଘଟଣାକୁ ସହଜରେ ଗ୍ରହଣ କରିନପାରି ବାଲିଚନ୍ଦ୍ରପୁର ଥାନାରେ ଏ ସଂକ୍ରାନ୍ତରେ ଏକ ଏତଲା ଦେଇଥିଲେ। ଏହି ଖବର ପାଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଘଟଣାସ୍ଥଳରେ ପହଞ୍ଚି ଏବଂ ଦର୍ପଣ ତହସିଲଦାର ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ମୃତା ପ୍ରଭାତୀଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଶ୍ୱଶୁର ଘରର ଅଭିଯୋଗକୁ ଭିତ୍ତି କରି ପ୍ରଭାତୀଙ୍କ ସ୍ୱାମୀ ଅନିରୁଦ୍ଧକୁ ଅଟକ ରଖି ତଦନ୍ତ ଚାଲୁ ରଖିଥିବା କଥା ଥାନା ସୂତ୍ରରୁ ପ୍ରକାଶ ପାଇଛି।